ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ମୋର ୱାର୍ଡ଼ର ସମସ୍ତ ଭୋଟର ଭାଇ ଏବଂ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ପ୍ରଥମେ 2013ରେ ନିର୍ବାଚିତ ହୋଇଥିଲି ଏବଂ ଦ୍ୱିତୀୟ ଥର ପୁଣି ଥରେ ମୋତେ କାଉନସିଲର ଭାବେ ନିର୍ବାଚିତ କରିଥିବାରୁ ମୁଁ ଆମର ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୁଁ 2008 ମସିହାରେ ଆମର କାଉନସିଲର ନିଜେ ଗୋଟେ ଦେଇଥିଲି, ତାହିଁରେ ବି ମୁଁ କାଉନସିଲରକୁ ନିର୍ବାଚିତ କରିଥିଲି ଏବଂ ଆମର ୱାର୍ଡ଼ରେ ବହୁତ ସୁନ୍ଦର ଭାବରେ କାମ କରିଥିବାରୁ ପୁଣି ଥରେ ମୋତେ ବିଜୟ ହାସଲ କରିଛନ୍ତି। ଦେଖନ୍ତୁ, ଏବେ ଖରାଦିନ ଆସିଛି। ଖରାଦିନରେ ଆମର ଜଳ ସମସ୍ୟା ଅଛି। ଜଳର ସମସ୍ୟା ଏବଂ ଡ୍ରେନେଜ୍ ଏବଂ ଆମର ବୁଢ଼ାବୁଢ଼ୀ ମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ମାନଙ୍କର କିଛି ରହିଯାଇଛି, ସେଗୁଡ଼ିକୁ ସୁଚାରୁ ରୂପେ ତୁଲାଇବି ବୋଲି ମୋର ଆଶା ଅଛି। ଦେଖନ୍ତୁ, ଉମରକୋଟ ଅଞ୍ଚଳରେ ଚିଲଡ୍ରେନ୍ ପାର୍କ ଭଲ ଭାବରେ ନାହିଁ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଦେଇଛନ୍ତି ଯେଉଁ 14 ଗୋଟି ୱାର୍ଡ଼ରେ ଭଲ ଭାବରେ କେମିତି ଚିଲଡ୍ରେନ୍ ପାର୍କ ଗୁଡ଼ାକ ହେଲେ ବହୁତ ସୁନ୍ଦର ଡେଭଲପ୍ ହେବ ବୋଲି ମୋର ଆଶା ଅଛି।